ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣଙ୍କର ବିରୁଦ୍ଧରେ ଲାଗିଥିବା କୌଣସି ମଧ୍ୟ ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, କ୍ରୂର ଗ୍ରହବନ୍ଧନ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଏତଦ୍ ବ୍ୟତିରେକେ ଏହି ଉପାୟ ମାଧ୍ୟମରେ ସର୍ବ କାର୍ଯ୍ୟରେ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ, ଧନ ଧାନ୍ୟରେ ଯଥେଷ୍ଟ ଉନ୍ନତି ଘଟିବ, ଚାକିରି ବୃତ୍ତି, କର୍ମନିଯୁକ୍ତି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ ଏବଂ ସର୍ବ କାମନା ଇଚ୍ଛାର ପୂର୍ତ୍ତି ଘଟିବ। ଉପାୟଟି ଆପଣଙ୍କର ଖୁବ୍ ସରଳ, ବୋଧଗମ୍ୟ ଏବଂ ଖୁବ୍ ଶକ୍ତିଶାଳୀ, ବହୁବାର ପରୀକ୍ଷିତ। ଆପଣମାନଙ୍କର କଲ୍ୟାଣାର୍ଥେ କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସଂକଳିତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଜୀବନ ଭିତରେ ସେଭଳି କଠିନ ଯନ୍ତ୍ରଣା ଚାଲିଛି, ଶତ୍ରୁମାନେ ଆପଣଙ୍କୁ ଘେରିକି ରହିଛନ୍ତି, କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରୁନାହିଁ, ଦେଖିବେ ଆପଣମାନଙ୍କ ଜୀବନରେ ଚମକ ହିଁ ଖେଳିଯିବ। ଆପଣମାନଙ୍କର ସର୍ବ ସଫଳତା ଆପଣଙ୍କର ଦ୍ୱାରଦେଶରେ ଉପସ୍ଥିତ ରହିବ। ତେବେ ଏହି ଶକ୍ତିଶାଳୀ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ ସମ୍ପର୍କରେ, ଯାହା ମାଧ୍ୟମରେ କି ଆପଣଙ୍କର ଯେତେ ମଧ୍ୟ ଶତ୍ରୁ ଅଛନ୍ତି, ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଦୁଷ୍ଟ ତାନ୍ତ୍ରିକ, କଠିନ ଗ୍ରହବନ୍ଧନ, ଯେଭଳିକି ଶନିଙ୍କର ସାଢ଼େ ସାତି, ଅଢ଼େଇଆ, ରାହୁ କେତୁଙ୍କର ଦୁଷ୍ପ୍ରଭାବ, କେହି ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ ସାଙ୍ଗକୁ ଧନ ଧାନ୍ୟରେ ଯଥେଷ୍ଟ ଉନ୍ନତି କରିବେ। ଚାକିରି, କର୍ମନିଯୁକ୍ତି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହୋଇପାରିବେ। ଯଦି ସେଭଳି କଠିନ ରୋଗରେ ଘାଣ୍ଟି ହେଉଥାନ୍ତି, ସେଥିରୁ ଆପଣମାନେ ମୁକ୍ତ ହୋଇପାରିବେ। ଋଣ ବୋଝରୁ ହାଲକା ହୋଇପାରିବେ। ପଇସା ପତ୍ର କୋଉଠି ଫସିକି ରହିଥିଲେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମ୍ପାଦନ ହୋଇପାରିବ। ଏକ ଚମତ୍କାରୀ ପ୍ରୟୋଗ ଇଏ। ଏହି ପ୍ରୟୋଗ ମାଧ୍ୟମରେ ଆପଣଙ୍କୁ ଯାହା ଆବଶ୍ୟକ, ତାହା ହେଉଛି ପ୍ରଭୁ ଭୋଳାନାଥ ଶିବଶଙ୍କରଙ୍କର ଏକ ତ୍ରିଶୂଳ, ଯାହାକି ପୂଜା ସାମଗ୍ରୀ ଦୋକାନରେ ଆପଣମାନେ ସହଜରେ ପାଇବେ। ତ୍ରିଶୂଳ ସମସ୍ତେ ହିଁ ଜ୍ଞାତ ତ୍ରିଶୂଳ କ'ଣ ଏବଂ ଏଇ ତ୍ରିଶୂଳ ଯେଉଁ ଘରେ ହିଁ ଥାଏ, ସେ ଘରର କୌଣସି ବାଧାବିଘ୍ନ ହିଁ ଆସେ ନାହିଁ। ଆପଣଙ୍କର ଭୌତିକ, ଦୈବିକ ଏବଂ ଦୈହିକ ଏ ସମସ୍ତ ପ୍ରକାର ବାଧାବନ୍ଧନକୁ ତ୍ରିଶୂଳ ହିଁ ଦୂର କରିଥାଏ। ତ୍ରିଶୂଳର ଅବଶ୍ୟ ସେଭଳି ରକ୍ଷଣାବେକ୍ଷଣ ଆବଶ୍ୟକ ହୋଇଥାଏ। ଯଦି ସଠିକ ଉପାୟରେ ଏହାକୁ ରଖାଯାଏ, ତେବେ କୌଣସି ପ୍ରକାର ଅସୁବିଧା, ବାଧାବିଘ୍ନ ଗୃହ ଉପରେ ରହେ ନାହିଁ ଏବଂ ବ୍ୟକ୍ତିର ସର୍ବ କଲ୍ୟାଣ କରି କରି ଚାଲିଥାଏ। ତେବେ ଆପଣଙ୍କୁ ଏହି କ୍ଷେତ୍ରରେ ତ୍ରିଶୂଳଟିକୁ ହିଁ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବାକୁ ପଡ଼ିବ। କୌଣସି ଧାତୁର ମଧ୍ୟ ଚଳିବ, ଯାହା ଆପଣଙ୍କୁ ମିଳିବ, ପ୍ଲାଷ୍ଟିକର ହଉ କିମ୍ବା କୌଣସି ଧାତୁ ନିର୍ମିତ ହଉ, ଆପଣ ଏହି ତ୍ରିଶୂଳଟିକୁ ପ୍ରଥମେ ସଂଗ୍ରହ କରିନେବେ। ସଂଗ୍ରହ କରି ସାରିକିରି ଏକ ଲେମ୍ବୁକୁ ମଧ୍ୟ ସଂଗ୍ରହ କରିବେ, ଯେଉଁଥିରେ କି ଆପଣଙ୍କର କୌଣସି ଦାଗ ନଥିବ, ସମ୍ପୂର୍ଣ୍ଣ ସୁନା ଭଳି ଚକଚକ କରୁଥିବା ଏକ ଲେମ୍ବୁକୁ ସଂଗ୍ରହ କରିବେ। ଏତିକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି କୃଷ୍ଣ ଅଷ୍ଟମୀ ତିଥି, ଅର୍ଥାତ୍ ଆପଣଙ୍କର ମାସକର ଯେଉଁ ଦୁଇ ଗୋଟି ପକ୍ଷ ପଡ଼ୁଛି, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ, ଆପଣଙ୍କୁ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ହିଁ ଏହି ପ୍ରୟୋଗ ବିଧିଟିକୁ କରିବାକୁ ପାଇଁ ପଡ଼ିବ। ପ୍ରତ୍ୟେକ ପୂର୍ଣ୍ଣିମା ଠାରୁ ଆସ୍ତେ ଆସ୍ତେ ଚନ୍ଦ୍ର କ୍ଷୟ ହୋଇକରି ଅମାବାସ୍ୟା ଆଡ଼କୁ ଯାଇଥାଏ। ଆପଣମାନେ ସେଇ ଚନ୍ଦ୍ର କ୍ଷୟ ଅବସ୍ଥାର ଯେଉଁ ପକ୍ଷ ଚାଲିଛି, ତାହା ହିଁ ଆପଣଙ୍କର କୃଷ୍ଣ ପକ୍ଷ। ଆପଣଙ୍କର ସେତିକିବେଳେ ଅଷ୍ଟମୀ ତିଥିର ରାତ୍ର 8ରୁ 10 ମଧ୍ୟରେ ଆପଣମାନେ ଏଇ କ୍ରିୟାଟିକୁ କରିବେ। କ'ଣ କରିବେ ନା, ପୂଜା ଘରକୁ ଆପଣମାନଙ୍କର ଏଇ ତ୍ରିଶୂଳଟିକୁ ନେବେ। ତାକୁ ତା ପୂର୍ବରୁ ଗଙ୍ଗା ଜଳରେ ଧୋଇକି ନେଇଥିବେ। ନେଇକରି ପୂଜା ଘରର ଏକ ସ୍ଥାନରେ ଆପଣମାନେ ଏଇ ତ୍ରିଶୂଳଟିକୁ ସ୍ଥାପନା କରିବେ। ସ୍ଥାପନା କରିସାରିଲା ପରେ ଆପଣ ଯେଉଁ ଲେମ୍ବୁଟିକୁ ନେଇଛନ୍ତି, ସେ ଲେମ୍ବୁଟିର ତ୍ରିଶୂଳର ଯେଉଁ ମଧ୍ୟମ ମୁନିଆ ଅଂଶ ଅଛି, ଆପଣ ସେ ମୁନିଆ ଅଂଶ ଉପରେ ଏଇ ଲେମ୍ବୁଟିକୁ ଭଲ ଭାବରେ ଫୁଟେଇ ନେବେ ଏବଂ ଫୁଟେଇ ସାରିଲା ପରେ ଆପଣ ସେଠି ଧ୍ୟାନସ୍ଥ ହୋଇକରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରଟିକୁ 2 ମିନିଟ୍, 3 ମିନିଟ୍ କିମ୍ବା 4 ମିନିଟ୍ ମାନସ ଜପନ କରିବେ। ଏଥିପାଇଁ ଆପଣଙ୍କୁ କୌଣସି ଗଣନ ସଂଖ୍ୟାର ଆବଶ୍ୟକ ନାହିଁ, କାରଣ ଯଦି ଆପଣମାନେ ମନ୍ତ୍ରଟିକୁ ଉଚ୍ଚାରଣ ବେଳେ ଗଣନ ଉପରେ ଧ୍ୟାନ ଦେବେ, ଆପଣ ଡାଇଭର୍ଟ ହେଇଯିବେ ଭିତରୁ। ଅତଏବ କୌଣସି ଗଣିବାର ଆବଶ୍ୟକ ନାହିଁ। ଆପଣ ଶ୍ରଦ୍ଧାପୂର୍ବକ 2 ମିନିଟ୍, 3 ମିନିଟ୍, 4 ମିନିଟ୍ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ସେଇଠି ଉଚ୍ଚାରଣ କରିବେ ଏବଂ ସେଇ ଦିନଠାରୁ ଆପଣ ଗଣି ଗଣିକରି ପରବର୍ତ୍ତୀ କୃଷ୍ଣ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଏଇ କ୍ରିୟାଟିକୁ ଚଲେଇବେ। ଅର୍ଥାତ୍ ସେଇ ତ୍ରିଶୂଳ ପାଖରେ, ଯେଉଁଠି ଆପଣଙ୍କର ଲେମ୍ବୁ ଫୁଟା ହେଇକି ଅଛି ତ୍ରିଶୂଳ ଉପରେ, ଆପଣ ସେଇ ପାଖରେ ବସିକରି ପ୍ରତ୍ୟେକ ନିର୍ଦ୍ଦିଷ୍ଟ ସମୟରେ, ଯେଉଁ ସମୟରେ ଆପଣମାନେ ଏଇ କ୍ରିୟାଟିକୁ ଆରମ୍ଭ କରିଥିଲେ, ସେଇ ସମୟରେ ଏହି କ୍ଷୁଦ୍ର ମନ୍ତ୍ରଟିକୁ 2 ମିନିଟ୍, 3 ମିନିଟ୍, 4 ମିନିଟ୍, ଆପଣଙ୍କ ଯେତିକି ଆପଣଙ୍କ ପକ୍ଷରେ ସାଧ୍ୟ ମନ୍ତ୍ରଟିକୁ କେବଳ ମାନସିକ ଉଚ୍ଚାରଣ କରିବେ ଏବଂ ପରବର୍ତ୍ତୀ କୃଷ୍ଣ ଅଷ୍ଟମୀ ତିଥି ଗଲା ପରେ କୃଷ୍ଣ ନବମୀ ତିଥିରେ ଆପଣ ଏଇ ଲେମ୍ବୁଟିକୁ ତ୍ରିଶୂଳ ଉପରକୁ କାଢ଼ି ଆଣିବେ ଏବଂ ଜଳ ପ୍ରବାହିତ କରିବେ। ପାଖରେ ଥିବା ନଦୀ ନାଳର ଜଳରେ ପ୍ରବାହିତ କରିଦେବେ। ଯଦି ନଦୀ କିମ୍ବା ନାଳ ଜଳ ପାଖରେ ନାହିଁ, ତେବେ ଯେକୌଣସି ସ୍ଥିର ଜଳ, ଯେଭଳିକି ଗଡ଼ିଆ, ପୋଖରୀ, ସେଠାରେ ମଧ୍ୟ ଆପଣ ଏହାକୁ ବିସର୍ଜନ କରିଦେବେ। ଯେବେ ବିସର୍ଜନ କରିବେ, ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିକି ଗୋଡ଼, ହାତ, ମୁହଁକୁ ଧୋଇକିରି ନୂତନ ବସ୍ତ୍ରକୁ ପରିଧାନ କରିବେ। ଯଦି କୌଣସି ବ୍ୟକ୍ତି ବିନା ତ୍ରିଶୂଳ ଏବଂ ବିନା ଲେମ୍ବୁରେ ମଧ୍ୟ ଏହି ଉପାୟଟିକୁ କରିବା ପାଇଁ ଚାହେଁ, ତାହା ମଧ୍ୟ ସମ୍ଭବ ହୋଇପାରିବ। କେବଳ ଏଇ ମନ୍ତ୍ରଟିକୁ ଆପଣମାନେ ଯେକୌଣସି କୃଷ୍ଣ ଅଷ୍ଟମୀ ତିଥିରୁ ନିଜର ପୂଜା ଘରେ ବସିକରି 2 ମିନିଟ୍, 3 ମିନିଟ୍, 4 ମିନିଟ୍ ଜପନ କଲେ ଏହାର ଚମତ୍କାର ଫଳ ଜାଣିପାରିବେ। କୌଣସି ମଧ୍ୟ ଆପଣଙ୍କୁ ଗ୍ରାହିକ ବନ୍ଧନ ହଇରାଣ କରିପାରିବ ନାହିଁ। ଶତ୍ରୁ ଦୁଷ୍ଟତାନ୍ତ୍ରିକ ଆପଣଙ୍କଠାରୁ ଯୋଜନ ଯୋଜନ ଦୂରରେ ରହିବେ। ସମସ୍ତ ଇଚ୍ଛା ପୂର୍ତ୍ତି ଘଟିବ। ଚାକିରି କର୍ମନିଯୁକ୍ତିରେ ଉନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟ ସ୍ଥଳରେ ଲାଭ ହୋଇପାରିବେ। କଠିନ ରୋଗ କଷ୍ଟ ଆପଣଙ୍କୁ ଘାଣ୍ଟି ପାରିବ ନାହିଁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ତୀବ୍ର ସଫଳତା ପ୍ରଦାନ କରିବ। ଆପଣମାନେ କ୍ରିୟାଟିକୁ କରନ୍ତୁ। ତେବେ ମନ୍ତ୍ରଟି ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଯଦି ସମ୍ଭବ ହୁଏ, ତାର ମୂଳ ସ୍ୱରୂପରେ ଯେଉଁ ସ୍କ୍ରିନସଟ୍ ଅଛି, ମୁଁ ଭିଡ଼ିଓରେ ସାମିଲ କରିନେବି, ଯାହାଦ୍ୱାରା କି ଆପଣଙ୍କୁ ଟିପିବାରେ ଆହୁରି ସୁବିଧା ହେବ। ଟିପି ନେଇ ସାରିଲା ପରେ ତାକୁ ଭଲକରି ମୁଖସ୍ଥ କରିନେବେ ଏବଂ ମୁଖସ୍ଥ କଲା ପରେ ହିଁ ଆପଣମାନେ ଏହାକୁ ପ୍ରୟୋଗ କରିବେ, ଚମତ୍କାର ଫଳ ଲାଭ କରିବେ। ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ରୌଦ୍ର ସ୍ୱରୂପଂ ଶତ୍ରୁ ବିନାଶ ନମାମି ଭୈରବ ସଦା ଶିବଂ। ମୁଁ ଆଉଥରେ କହିଦେଉଛି, ଓଁ ରୌଦ୍ର ସ୍ୱରୂପଂ ଶତ୍ରୁ ବିନାଶମ ନମାମି ଭୈରବ ସଦା ଶିବମ୍। ଏହି ହେଉଛି ଆପଣଙ୍କର ଏଇ ଶକ୍ତିଶାଳୀ କ୍ଷୁଦ୍ର ମନ୍ତ୍ର। ଏହାକୁ ମାନସ ଉଚ୍ଚାରଣ କରନ୍ତୁ। କୃଷ୍ଣ ଅଷ୍ଟମୀ ତିଥିରୁ ପରବର୍ତ୍ତୀ କୃଷ୍ଣ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ଏହାକୁ ସେଇଭଳି ଭାବରେ ସେଇ ତ୍ରିଶୂଳ ଉପରେ ଲଟକା ହୋଇଥିବା ଲେମ୍ବୁ ପାଖରେ ବସିକରି ମାନସ ଉଚ୍ଚାରଣ କରନ୍ତୁ ଏବଂ କୃଷ୍ଣ ନବମୀ ତିଥିରେ ଲେମ୍ବୁଟିକୁ ଜଳ ପ୍ରବାହିତ କରନ୍ତୁ ଏବଂ ସେଇ ତ୍ରିଶୂଳଟିକୁ ସେଇଭଳି ପୂଜା ଘରେ ରଖିବା ପାଇଁ ଦିଅନ୍ତୁ। ଆପଣମାନେ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗସାଥି ମହଲରେ ମଧ୍ୟ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।